ବିବାଦୀୟ ସେକ୍ସ ସିଡି ଓ ଋଷି ମୃତ୍ୟୁର ଖିଅ ଖୋଜୁଛି ପୋଲିସ। କମିଶନର କହିଲେ କୌଣସି ଚାପ ନାହିଁ। ଥାନାରେ ହାଜର ହେଲେ ନିଆଖୁଣ୍ଟା.କମ୍ ମାଲିକ ଓ ଛାତ୍ର କଂଗ୍ରେସ ସଭାପତି। ତେଜୁଛି ମେୟର ବିରୋଧୀ ଝଡ଼। ଘର ଉପରକୁ ମୁଖାପିନ୍ଧା ଯୁବକଙ୍କ ଅଣ୍ଡା ମାଡ଼, ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। କାଲି ବିଜେପିର ଭୁବନେଶ୍ୱର ବନ୍ଦ ଡାକରା। କୋରାପୁଟରେ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ ଅଭାବନୀୟ ସ୍ଥିତି। ଆଖପାଖ ଅଞ୍ଚଳରେ କାଲିଠୁ ଜଳିନି ଚୁଲି। ଦାହ ସଂସ୍କାର ବଦଳରେ ପୋତାଗଲା ଶବ। ଜୟପୁର ସହ ଯୋଗାଯୋଗ ବିଚ୍ଛିନ୍ନ। ସତ୍ୟପାଠ ଦାଖଲର ଶେଷ ଦିନରେ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ପାଖରେ ପ୍ରସ୍ତାବ ରଖିଲେ ଗଜପତି ମହାରାଜ। ଏଣେ ଜଗମୋହନ ଷ୍ଟିଲ୍ ଫ୍ରେମ୍ ଡିଜାଇନକୁ ନେଇ ଏଏସ୍ଆଇ ପୂର୍ତ୍ତ ବିଭାଗ ଟଣାଓଟରା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସଂଶୋଧନ, ବ୍ଲକ ପାଇଁ ଖର୍ଚ୍ଚ ହେବାକୁ ଥିବା ଆର୍ଥିକ ସୀମା ବୃଦ୍ଧି। 5 ଜିଲ୍ଲାରେ ମେଗା ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ କ୍ୟାବିନେଟ୍ର ମଞ୍ଜୁରୀ। ଏବଂ ଚାଷୀଙ୍କ ଉପରୁ ହଟିଲା ଜନଧନ ଅଡୁଆ, ବୈଧ ଡକୁମେଣ୍ଟ ଦେଇ ନର୍ମାଲ ଆକାଉଣ୍ଟକୁ କରିହେବ ବଦଳ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ପରାମର୍ଶ ଦେଲା ଆରବିଆଇ। ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ ଆରମ୍ଭ କରିବା। ଖବର ଦେଖିଲେ ବିସ୍ତୃତ ଭାବେ। ପ୍ରଥମେ ସେହି ଖବର ଯାହାକୁ ଆଜି ନେଇ ଦିନ ତମାମ ଲାଗିଥିଲା ଗହଳ ଚହଳ। ବିବାଦୀୟ ସେକ୍ସ ସିଡି ଓ ଋଷି ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ଖୋଳତାଡ଼। ଏହି ମାମଲାକୁ ନେଇ ପୋଲିସ ଆଦୌ ଚାପରେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ସେପଟେ ମାମଲାକୁ ନେଇ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ନିଆଖୁଣ୍ଟା.କମ୍ର ସମ୍ପାଦକ ପ୍ରଦୀପ ପାଣ୍ଡି। ତେବେ ମାମଲା ସହ ଭୁବନେଶ୍ୱର ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଥାନାରେ ହାଜର ହୋଇଥିଲେ ବି ଅସୁସ୍ଥତା କାରଣରୁ ତାଙ୍କୁ ଜେରା ହୋଇପାରିନି।
ବିବାଦୀୟ ସେକ୍ସ ସିଡି ଓ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ଋଷିଙ୍କର ମୃତ୍ୟୁ ହେଲା ତାହା ତଦନ୍ତର ଫୋକସରେ ରହିଛି। ସେହିପରି ଋଷି ମୃତ୍ୟୁ ସହ ସେକ୍ସ ସିଡିର କିଛି ଲିଙ୍କ ରହିଛି ନା ନାହିଁ, ପୋଲିସ ତାର ଖିଅ ଖୋଜୁଛି। ଭାଇରାଲ ଭିଡିଓ କିଏ କରିଛି, ଏହା କେଉଁଠୁ ଅପଲୋଡ ହୋଇଛି, ପୋଲିସ ତାହା ଜାଣିବାକୁ ପ୍ରୟାସ କରୁଛି। ଅନ୍ୟପକ୍ଷରେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ପୋଲିସ କମିଶନର। ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଭିଡ଼ିଓ ବିଷୟରେ ଆଲିଗେସନ୍ ବାହାରିଲା, ତାପରେ ଆମେ ସେ କେସ୍କୁ ପୁଣି ଥରେ ଆମେ ସେଥିରେ ନଜର ପକାଇଛୁ और ଆମେ ଏସ୍ଏଫ୍ଏସ୍ଏଲ୍କୁ ରିକ୍ୱେଷ୍ଟ କରିଛୁ ତାଙ୍କର ଇଏ କେସ୍କୁ ପ୍ରାୟୋରିଟିରେ ନେବା ପାଇଁ और ତାଙ୍କର ଫାଇଣ୍ଡିଙ୍ଗସଟା ଆମକୁ ଦେବା ପାଇଁ। ପବ୍ଲିକ ଏବଂ ମିଡ଼ିଆରେ ଯେଉଁ ନୂଆ ନୂଆ ଏଲିଗେସନ୍ ଆସୁଛି ସେଟାକୁ ବି ଫ୍ୟାକ୍ଟର କରାହେଇଛି। And in this inquiry also we are under no pressure, determined to find the truth as the curiosity is there amongst the public.
ସେପଟେ ସେକ୍ସ ସିଡି ପ୍ରସଙ୍ଗକୁ ନେଇ ଆଜି ପୋଲିସରେ ହାଜର ହୋଇଛନ୍ତି ନିଆଖୁଣ୍ଟା.କମ୍ ମାଲିକ ପ୍ରଦୀପ ପାଣ୍ଡି। ସିଡି ସମ୍ପୂର୍ଣ୍ଣ ଅସଲି ଓ ଋଷିର ମୃତ୍ୟୁ ଏ ସିଡି ପାଇଁ ହୋଇଥିବା ସେ କହିଛନ୍ତି। ଋଷିଙ୍କ ସାଙ୍ଗ ଓ ତାଙ୍କ ପ୍ରେମିକାକୁ ପୋଲିସ ପଚରାଉଚରା କରୁ ବୋଲି ପ୍ରଦୀପ ଦାବି କରିଛନ୍ତି। ସେହିପରି ବିବାଦୀୟ ସିଡି ଓ ଋଷିଙ୍କ ମୃତ୍ୟୁ ସହ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ବି ଆଜି ଥାନାରେ ହାଜର ହୋଇଥିଲେ। ତେବେ ଅସୁସ୍ଥତା କାରଣରୁ ପୋଲିସ ତାଙ୍କୁ ଜେରା କରିପାରିନାହିଁ।
ଆଉ ମୁଁ ଦୃଢ଼ତାର ସହିତ କହୁଛି, ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଜେନୁଇନ୍। ଋଷି ମର୍ଡର ସହିତ ଏଇ ଭିଡ଼ିଓର ଲିଙ୍କ ରହିଛି, ଆମେ ସେତେବେଳେ କହିଛୁ। ଏଇ ଭିଡ଼ିଓ ଯୋଗୁଁ ହିଁ ଋଷିର ମୃତ୍ୟୁ ହେଇଛି। ଋଷିର ମୃତ୍ୟୁ ଏକ ହତ୍ୟାକାଣ୍ଡ ହେଇଛି, ଏଇ ଭିଡ଼ିଓ ଯୋଗୁଁ ହିଁ ହେଇଛି। ଏ ଭିଡ଼ିଓରେ ଯେଉଁମାନେ ଅଛନ୍ତି ତାକୁ ଇଏ କରାଯାଉ ଏବଂ ଋଷିର ସାଙ୍ଗମାନଙ୍କୁ ପଚରାଯାଉ। ତଦନ୍ତଟା ଠିକ୍ କଲାବେଳେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏ ଭିଡ଼ିଓ ସହିତ ସବୁଠୁ ବେଶୀ ଲିଙ୍କ ରହିଛି ଋଷି ମୃତ୍ୟୁ ଘଟଣା।
ଋଷି ମୋ ସହିତ ବହୁତ କ୍ଲୋଜ୍ ଥିଲା। ସେ ମୋତେ କହିଥିଲା ଯେଉଁ ପଦ ପଦ କଥା ମୁଁ ତାକୁ କୋର୍ଟରେ ଜଣାଇବି। ପ୍ରମାଣ ୟୁଟ୍ୟୁବରୁ ମୁଁ ଦେଖିଲା ପରେ ମୁଁ ଯେଉଁ କଥା କହିଥିଲି ତାକୁ ଏବେ ବି କହୁଛି ଋଷିକୁ ନ୍ୟାୟ ଦେବା ପାଇଁ। ଆଉ ଋଷି ହତ୍ୟାକାଣ୍ଡ ପଛରେ ଏଇ ଭିଡ଼ିଓର ନିଶ୍ଚିନ୍ତ ଲିଙ୍କ ଅଛି, ତାକୁ ସିବିଆଇ ଯାଞ୍ଚ କରାଯାଉ।
ସେକ୍ସ ସିଡି ଭାଇରାଲ ହେବା ସହ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମୃତ୍ୟୁର କି ଲିଙ୍କ ରହିଛି ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ମାମଲାକୁ ରଫାଦଫା କରିଦେବା ପାଇଁ ଚାପ ପଡୁଥିବା ଅଭିଯୋଗ ହେଉଥିବାରୁ ପୋଲିସ ସତ୍ୟ ଉନ୍ମୋଚନ କରିବାରେ କେତେ ସଫଳ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୋରରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଦିନ ତମାମ ଭୁବନେଶ୍ୱରରେ ବହିଥିଲା ମେୟର ବିରୋଧୀ ଝଡ଼। କିଛି ମୁଖାପିନ୍ଧା ଯୁବକ ମେୟରଙ୍କ ବାସଭବନରେ ଅଣ୍ଡାମାଡ଼ କରିଥିବା ବେଳେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ସେପଟେ ଏ ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଭୁବନେଶ୍ୱର ବନ୍ଦର ଡାକରା ଦେଇଛି ବିଜେପି।
ଟାର୍ଗେଟରେ ଭୁବନେଶ୍ୱର ମେୟର ଅନନ୍ତଙ୍କ ବିରୋଧରେ ରାଜଧାନୀରେ ହଲ୍ଲାବୋଲ।
ବଡ଼ି ଭୋରରୁ ପ୍ରଥମେ ମେୟରଙ୍କ ସରକାରୀ ବାସଭବନରେ ହେଲା ଅଣ୍ଡା ମାଡ଼। କିଛି ମୁଖା ପିନ୍ଧା ଯୁବକ ବାଇକ୍ରେ ଆସି ହଠାତ୍ ମେୟରଙ୍କ ଗେଟ୍ ଏବଂ ବାସଭବନ ପରିସରକୁ ଫିଙ୍ଗି ଚାଲିଲେ ଅଣ୍ଡା। ଘର ଆଗରେ ବିଜେପି ପତାକା ଲଗାଇ 15ରୁ 20 ମିନିଟ୍ କାଳ ଚାଲିଲା ଏମିତି ଅଣ୍ଡା ବର୍ଷା। ଏନେଇ ମେୟର ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ଆତଙ୍କବାଦୀ କହିଥିବା ବେଳେ ବିଜେପି କହିଛି ଏହା ଆକ୍ରୋଶର ପ୍ରତିଫଳନ, ଦଳ ସମ୍ମୁଖ ସମରରେ ବିଶ୍ୱାସ କରେ।
ବିକ୍ଷୋଭ କ'ଣ ମୁଖା ବାନ୍ଧିକି ବିକ୍ଷୋଭ କରାଯାଏ ନା? ବିକ୍ଷୋଭ କରାଯାଏ ଆଉ ଆପଣଙ୍କର ଅଣ୍ଡା ଫୋପଡ଼ା ଯାଏ ମୁଖା ବାନ୍ଧିକିରି। ତେଣୁକରି ଆଉ ଗାଳିଗୁଲଜ କରିକି ଏସବୁ ଇଏ କରିକି ପଳେଇଛନ୍ତି। ତେଣୁକରି ତ ମୁଁ ଭାବିଲି ଆତଙ୍କବାଦୀ, ଯେହେତୁ ମୁଖା ପିନ୍ଧିକି ଆସି କରିଛନ୍ତି ଆତଙ୍କବାଦୀ।
ପବ୍ଲିକ ଭିତରେ ଯେଉଁ ଅସନ୍ତୋଷ ଏବଂ ଆକ୍ରୋଶ ଅଛି, ସେଟା କେଉଁ ଭଳି ଭାବରେ ପ୍ରତିଫଳନ ହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଏବଂ ଯିଏ ବି କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମୁଖ ସମର ଉପରେ ବିଶ୍ୱାସ କରେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ ଉପରେ ବିଶ୍ୱାସ କରେ।
ଏପଟେ ରାଜରାସ୍ତାରେ ଆକ୍ସନ ମୋଡ୍ରେ କଂଗ୍ରେସ। ମେୟରଙ୍କ ଇସ୍ତଫା ଓ ଗିରଫ ଦାବିରେ ଅନନ୍ତଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ଦୀର୍ଘ ସମୟ ଧରି ଚାଲିଲା ଛକାପଞ୍ଝା। ଧସ୍ତାଧସ୍ତିରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସହ କିଛି କଂଗ୍ରେସ କର୍ମୀ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବିବାଦୀୟ ସେକ୍ସ ସିଡି ଓ ରିଷି ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ପୋଲିସର ନୋଟିସର କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଯଦି ମେୟର ସମ୍ପୃକ୍ତ ନୁହନ୍ତି, ମେୟର କାହିଁ ମାନହାନି ମକଦ୍ଦମା କରୁଛନ୍ତି? ଏବଂ ମେୟର କହୁଛନ୍ତି ଯେ ମୁଁ ନାହିଁ ବୋଲି ମେୟର କହୁଛନ୍ତି, ଇଆଡ଼େ ମାନହାନି ମକଦ୍ଦମା କରୁଛନ୍ତି। ଗୋଟିଏ ପାର୍ଟିରେ ଦୁଇଟି କଥା ମେୟର କହୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ମେୟର ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଜୋରଦାର କରିବ।
ଏଠି ଆଇନର ଶାସନ ନାହିଁ। ଯିଏ ଅଭିଯୋଗ ଆଣିଛି ତାକୁ ବନ୍ଧାଯିବ, ତାକୁ ପୋଲିସ ଡାକିବ। ଯିଏ ଅଭିଯୁକ୍ତ ତାକୁ ପୋଲିସ ଡାକୁନି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଶାସନ। ଥାର୍ଡ ଫ୍ଲୋର ସହ ସମ୍ପର୍କ ଥିବା ପ୍ରଭାବଶାଳୀ ଲୋକମାନଙ୍କୁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼ଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ ସେକ୍ସ ସିଡି ଓ ରିଷି ମୃତ୍ୟୁ ସମ୍ପର୍କିତ ତଥ୍ୟ ପ୍ରମାଣ ସମ୍ବଳିତ ଏକ ଦସ୍ତାବିଜ ଦେବାକୁ ଯାଉଥିବା 12 ଜଣିଆ ବିଜେପି ପ୍ରତିନିଧି ଦଳକୁ ସଚିବାଳୟ ମୁଖ୍ୟ ଫାଟକ ଆଗରୁ ଫେରିବାକୁ ପଡ଼ିଛି। ଭେଟିବା ପାଇଁ ସମୟ ଧାର୍ଯ୍ୟ ହୋଇନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେବା ପରେ ବିଜେପି ପ୍ରତିନିଧି ଦଳ ଫେରି ଆସିଥିଲେ। ଅପରପକ୍ଷେ ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଦଳ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି।
ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲୁ, ତାଙ୍କ ଅଫିସ ଭେଟିବା ପାଇଁ ମନା କଲେ। ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଥିରୁ ପ୍ରମାଣିତ ହେଲା ଯେ ସମ୍ପୂର୍ଣ୍ଣ ରୂପେ ସେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି।
ବିଜେଡି କହିଛି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ଥିବାବେଳେ କଂଗ୍ରେସ ଓ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି।
ଗୋଟେ ଉଦ୍ଦେଶ୍ୟମୂଳକ ପଞ୍ଚାୟତ ଇଲେକ୍ସନକୁ ଦେଖିକି ଯେତେବେଳେ କଂଗ୍ରେସ ଦଳ ଭିତରେ ଯେଉଁ ଏତେ ବିବାଦ ସୃଷ୍ଟି ହେଇଛି, ଲୁଲୁ ସେନା ଗୋଟେ ଅଲଗା ହେଇଯାଇଛି, ଏପଟେ ବିଜେପି ମହାନଦୀରେ ଏବଂ ମୋଦିଙ୍କର ଡିମନିଟାଇଜେସନରେ ଗାଁ ଗଣ୍ଡାକୁ ପଶି ପାରୁନାହାନ୍ତି। ତେଣୁ ଇଏ ଗୋଟେ ମିଡ଼ିଆ ଜରିଆରେ ନିଜର ପୋଜିସନକୁ ହାଇଲାଇଟ୍ କରିବା ପାଇଁ ବିଜେପି ଏହି ପ୍ରକାର କହୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଭବାନୀ ଓ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଖବରକୁ ଆସିବା। ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ କୋରାପୁଟରେ ଅଭାବନୀୟ ପରିସ୍ଥିତି। ଗାଡ଼ି ଚଳାଚଳ ବନ୍ଦ ରଖାଯିବା ଯୋଗୁଁ ଜୟପୁର କୋରାପୁଟ ମଧ୍ୟରେ ଗତ 24 ଘଣ୍ଟା ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ଆଖପାଖ କିଛି ଅଞ୍ଚଳରେ ଗତକାଲିଠାରୁ ଚୁଲି ବି ଜଳି ନାହିଁ। ଖାଲି ସେତିକି ନୁହେଁ, ନିଆଁ ଜାଳିବା ମନା ଥିବାରୁ ପରମ୍ପରା ଭାଙ୍ଗି ଏକ ଶବକୁ ଦାହ ସଂସ୍କାର ବଦଳରେ ପୋତା ଯାଇଥିଲା।
ଅଭାବନୀୟ ସ୍ଥିତି, ଘରେ ଘରେ ରୋଷେଇବାସ ବନ୍ଦ, ଚୁଡ଼ା ମୁଢ଼ି ଖାଇ କାମ ଚଳାଉଛନ୍ତି ଲୋକେ, କାହିଁକି ନା ଚୁଲି ଲଗାଇଲେ ଅଗ୍ନିକାଣ୍ଡ ଭୟ। ଏ ଦୃଶ୍ୟ ଜୟପୁର ବ୍ଲକ ଗାଦଲବାଡ଼ି ଗାଁର। ଏଲପିଜି ଟ୍ୟାଙ୍କର ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲୋକଙ୍କୁ ନିଆଁ ନ ଜାଳିବାକୁ ପରାମର୍ଶ ଦିଆଯାଇଛି। ତା ସହ ବନ୍ଦ ରଖାଯାଇଛି ବିଦ୍ୟୁତ ସରବରାହ। ଏପରିକି ଗ୍ୟାସ୍ ଲିକ୍ ଯୋଗୁଁ ଗାଦଲବାଡ଼ି ଗାଁରେ ମଇନା ମାଝୀ ନାମକ ଜଣେ ବୃଦ୍ଧାଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ନିଆଁ ଜାଳିବା ମନା ଥିବାରୁ ଶବକୁ ଦାହ ସଂସ୍କାର ବଦଳରେ ମାଟି ଖୋଳି ପୋତା ଯାଇଥିଲା।
ନିଆଁ ଫିଆଁ ଜଳାଇବାକୁ ମନା କରିଦେଲେ, ରୋଷେଇ ରୋଷେଇ କରିବାକୁ ମନା କରିଦେଲେ। ଆମେ କ'ଣ ଖାଇବୁ ଏବେ? ହଁ, ସୁଯୋଗ କରିବାକୁ ଖାଦ୍ୟ ଯୋଗାଯୋଗ କରିବୁ ବୋଲି କହୁଛନ୍ତି, କିଛି ଯୋଗାଯୋଗ କରୁନାହାନ୍ତି।
କିଛି ବି ଖାଇନି ରାତିରେ, ସକାଳରେ ବି କିଛି ଖାଇନି।
କାହିଁ ଖାଇପାରୁନ?
ରୋଷେଇ କରିବା ପାଇଁ ଦେଉନାହାନ୍ତି।
ଆରେ ତ ଜଙ୍ଗଲ ଉପରେ ଏକା ଅଛୁ, ପିଲା ଛୁଆ ମାନେ କାନ୍ଦଲାଇନି, କେ ଆମର ବ୍ୟବସ୍ଥା ଦେଖୁନାହାନ୍ତି। ଆର୍ ତ ଖାଇବା ପିଇବାକୁ ନାଇଁ, ଭୁକରେ ଏକା ଅଛୁ।
ଏ ଦୃଶ୍ୟ କୋରାପୁଟ ଜୟପୁର ରାଜପଥର। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗ୍ୟାସ୍ ଲିକ୍ ଯୋଗୁଁ କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ 3-4 କିଲୋମିଟର ପରିଧି ମଧ୍ୟରେ ଗତକାଲି ସନ୍ଧ୍ୟା 6ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା। ଆଜି ପୁଣି ଗ୍ୟାସ୍ ଗନ୍ଧ ଆସିବାରୁ ଦିନ 11ଟା ପରଠାରୁ କୌଣସି ଯାନବାହନ ଚଳାଚଳ କରୁନାହିଁ। ଫଳରେ ପ୍ରାୟ 24 ଘଣ୍ଟା ଧରି ଜୟପୁର ଓ କୋରାପୁଟ ମଧ୍ୟରେ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ବିଶାଖାପାଟଣାରୁ ଇଣ୍ଡିଆନ୍ ଅଏଲ୍ର ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ଗ୍ୟାସ୍ ଲିକ୍ ଘଟଣାର ଯାଞ୍ଚ କରିଛନ୍ତି।
ତ ଟ୍ରେନ୍ ଆଣିକି ଗାଡ଼ିଟାକୁ ତାକୁ ଷ୍ଟାଣ୍ଡ କଲା ପରେ ଯାଇକି ସେଫ୍ଟି ଆସିବ। ଆଉ ଦାଟୁ ଏଇଟା ଓଜନ ଗ୍ୟାସ୍, ତେଣୁ ଗ୍ୟାସ୍ ସବୁ ଚାରିଆଡ଼େ ମାଡ଼ିକି ରହିଛି, ସେଇଟା କ୍ଲିଅର ନହେଲା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହେବ।
ଟାଙ୍କି ଭିତରେ ଆଇସ୍ ଫର୍ମେସନ୍ ହେଇଯାଇଛି, ତାକୁ ବର୍ତ୍ତମାନ ପାଣି ଦିଆଯାଉଛି। ପାଣି ଦେବା ଦ୍ୱାରା ଭେପର ହେଇକି ବାହାରକୁ ଚାଲିଯିବ। ସେଫ୍ଟି ପାଇଁ ଆମେ ଗାଁ ଲୋକକୁ ଇଏ ମନା କରାହେଇଛି।
ପ୍ରାୟ 17 ଟନ୍ ଏଲ୍ପିଜି ନେଇ ଯାଉଥିବା ଇଣ୍ଡିଆନ୍ କମ୍ପାନୀର ଏହି ଗ୍ୟାସ୍ ଟ୍ୟାଙ୍କରଟି ଗତକାଲି ଅପରାହ୍ନରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ୟାଙ୍କର ଏକ ଭାଲ୍ଭ ବାହାରିଯିବା ଫଳରେ ଗ୍ୟାସ୍ ଲିକ୍ ହୋଇ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା।
24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଟ୍ୟାଙ୍କରଟି ଉଠିପାରିନି। ଏହାରି ଭିତରେ ଗାଁ ଲୋକଙ୍କୁ ରୋଷେଇ କରିବାକୁ ମନା କରିବା ଦ୍ୱାରା ଚିନ୍ତାରେ ଗାଁ ଲୋକେ। ଗାଦଲବାଡ଼ିରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସଂଶୋଧନ ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ର ମଞ୍ଜୁରୀ। ସଂଶୋଧିତ ପ୍ରସ୍ତାବ ଅନୁସାରେ ପ୍ରତି ବ୍ଲକ ପାଇଁ ଆର୍ଥିକ ସୀମାକୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ଏଣିକି ଅଣ ଆଦିବାସୀ ବ୍ଲକ ପାଇଁ 1 କୋଟି ଓ ଆଦିବାସୀ ବ୍ଲକରେ 1 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ପୂର୍ବରୁ ବ୍ଲକ ପାଇଁ ବାର୍ଷିକ ଆର୍ଥିକ ସୀମା 50 ଲକ୍ଷ ଥିଲା। ସେହିପରି 5ଟି ଜିଲ୍ଲାରେ 54ଟି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ର ମୋହର ଲାଗିଛି। ଏସବୁ ଜିଲ୍ଲାର 23ଟି ବ୍ଲକର 62,000 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 1800 କୋଟିର ବ୍ୟୟବରାଦ କରାଯାଇଛି। ସେପରି ନୂଆ କରି Odisha state legal service cadre ସୃଷ୍ଟି ହେବ। ସମୁଦାୟ 14ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ଗ୍ରାମ ଜ୍ୟୋତି ଯୋଜନା ଯେଉଁ ଆମ ରୁରାଲ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମ ଅଛି ରାଜ୍ୟ ସରକାରର, ତାର କିଛି ଆମେଣ୍ଡମେଣ୍ଟ କରିବାର ଥିଲା। ସେଥିରେ ଗୋଟେ ଲିମିଟ୍ ଥିଲା 50 ଲକ୍ଷ ପର ବ୍ଲକ। ସେ ଲିମିଟଟାକୁ ଆମେ ରେଜ୍ କରିକି ଟ୍ରାଇବାଲ ବ୍ଲକରେ 1.5 କ୍ରୋର୍ସ କରାହେଇଛି ଏବଂ non tribal non TSP block ଗୁଡ଼ିକରେ 1 କ୍ରୋର୍ ଅପର ଲିମିଟକୁ ରେଜ୍ କରାହେଇଛି।
ଶ୍ରୀମନ୍ଦିର ସଂସ୍କାର ନେଇ ଜଷ୍ଟିସ୍ ବିପି ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଶେଷ ହୋଇଛି। ଶେଷ ଦିନରେ ଆଜି ନିଜ ପ୍ରସ୍ତାବ ଦାଖଲ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ଜଗମୋହନ ସ୍ଥାୟୀ ସୁରକ୍ଷା ପାଇଁ ଦିଆଯିବାକୁ ଥିବା ପ୍ରସ୍ତାବିତ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ଡିଜାଇନକୁ ନେଇ ବିବାଦ ଦେଖାଦେଇଛି। ଫ୍ରେମ୍ର ଡିଜାଇନକୁ ନେଇ ପୂର୍ତ୍ତ ବିଭାଗ ଓ ଏଏସ୍ଆଇ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ପ୍ରସ୍ତାବିତ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ଡିଜାଇନକୁ ନେଇ ବିବାଦ। ଏଏସ୍ଆଇ ଡିଜିଙ୍କୁ ପୂର୍ତ୍ତ ସଚିବ ଚିଠି ଲେଖିବା ପରେ ବିବାଦ ଆହୁରି ଜଟିଳ ହୋଇଛି। କୋର୍ କମିଟିର ଅନୁମୋଦନ କ୍ରମେ ପୂର୍ତ୍ତ ବିଭାଗ ତରଫରୁ ଏହି ଫ୍ରେମ୍ର ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏହି ଡିଜାଇନ୍ ଅନୁସାରେ ନିଅଁ ଖୋଲି ଫ୍ରେମ୍କୁ ଲଗାଯିବ। ତେବେ ଏଏସ୍ଆଇ କର୍ତ୍ତୃପକ୍ଷ ଏଥିରେ ଅସହମତି ପ୍ରକାଶ କରିବା ସହ ନୋ ରିସ୍କ ସାର୍ଟିଫିକେଟ୍ ଦେବାକୁ ଚିଠି ଲେଖି ଜଣାଇଥିଲେ। ପୂର୍ତ୍ତ ସଚିବ ଏହାର ଉତ୍ତର ଦେବା ସହ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଥିବାରୁ ପୋର୍ଟାଲ ଫ୍ରେମ୍ର ଡିଜାଇନ୍ ମଧ୍ୟ ଏଏସ୍ଆଇ କରୁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ଜଗମୋହନ ମରାମତି ନେଇ କେଉଁ ଡିଜାଇନ୍ ପ୍ରସ୍ତୁତ ହୋଇଛି ଓ ମରାମତି କେବେ ସରିବ ସତ୍ୟପାଠ ଜରିଆରେ ଜଣାଇବାକୁ ହାଇକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କାମ କେବେ ସରିବ ତାହା ଜଣାଇବାକୁ ସେବାୟତ ବି ଦାବି କରିଛନ୍ତି।
ଯେଉଁ ଆଫିଡେଭିଟ୍ ଯେଉଁ ଆଗରୁ ସବୁ ଦାଖଲ କରିଥିଲେ ସେଥିରେ ତାଳମେଳ ରହୁନି। ସେଥିପାଇଁ କୋର୍ଟ ତାଙ୍କୁ ଡାଇରେକ୍ସନ୍ କରିଛି କ'ଣ କାମ ହେବା ଦରକାର, କ'ଣ ଆପ୍ରୁଭାଲ୍ ହେଇଛି, ସମସ୍ତ ତଥ୍ୟ ଆଉ ଡ୍ୟାପ୍ଟର ତୁମର ଆସିବ ମକଦ୍ଦମା, ତୁମର ଆଫିଡେଭିଟ୍ କରିକି ଦିଅ।
ଗୋଟେ ବର୍ତ୍ତମାନ କ'ଣ ତା ଭିତରେ ହେଇଛି, ଜଗମୋହନର ଅବସ୍ଥା କ'ଣ, ସ୍ଥିତି କ'ଣ, ଏଏସ୍ଆଇ ବାଲାଙ୍କୁ ଡାକିକିରି ପୂର୍ତ୍ତ ବିଭାଗକୁ ଡାକିକିରି କାହିଁକି ଆମମାନଙ୍କୁ ସମସ୍ତଙ୍କୁ ଅନ୍ଧାରରେ ରଖାଯାଇଛି, ତାର ନିଶ୍ଚିତ ଭାବରେ ଗୋଟେ ଆଲୋଚନା ହେଉ।
ଏଣେ ଶ୍ରୀମନ୍ଦିର ପରିଚାଳନା ସଂସ୍କାର ନେଇ ସତ୍ୟପାଠ ଦାଖଲର ଶେଷ ଦିନରେ ପୁରୀ ଗଜପତି ମହାରାଜଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। କମିଶନଙ୍କ ସଚିବ ଗଜପତିଙ୍କୁ ଭୁବନେଶ୍ୱରସ୍ଥିତ ବାସଭବନରେ ଭେଟି ସତ୍ୟପାଠ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି। ସେହିପରି ପୁରୀ ଜିଲ୍ଲା ଓକିଲ ସଂଘ ଓ ଭାରତମାତା ପୂଜନ ସମିତି ସମେତ ଅନେକ ସଂଗଠନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ସତ୍ୟପାଠ ଦାଖଲ କରିଛନ୍ତି। ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କମିଶନଙ୍କ ନିକଟକୁ ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରସ୍ତାବ ପଠାଇଥିଲେ। ଆଜି ସତ୍ୟପାଠ ଦାଖଲ ସରିଥିବା ବେଳେ କମିଶନ ମୋଟ 12,744 ସତ୍ୟପାଠ ଓ 126ଟି ଇମେଲ୍ ପାଇଛନ୍ତି।
ଆଜି ପୁରୀ ରାଜା ଗଜପତି ମହାରାଜ ତାଙ୍କର ସଜେସନ୍ ଗୁଡ଼ିକ ପଠାଇଛନ୍ତି। ଆମର ସେକ୍ରେଟାରୀ ଯାଇ ତାଙ୍କଠୁ ଗ୍ରହଣ କରିଛନ୍ତି ଏଗୁଡ଼ିକ।
ଯେ ଯେଉଁ ଆଫିଡେଭିଟ୍ ଗୁଡ଼ିକ ଆସିଛି, ପର୍ଯ୍ୟାୟକ୍ରମେ ଆପଣ ତାହା ଜାଣିପାରିବେ ଘଟଣା କ'ଣ ସବୁ ଆସିଛି ଆଫିଡେଭିଟ୍।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସଫଳ କିଡନୀ ପ୍ରତିରୋପଣ ପଛରେ ଓଡ଼ିଆ ସର୍ଜନଙ୍କ ହାତ। ସେ ହେଉଛନ୍ତି ଡାକ୍ତର ମୁକୁଟ ମିଞ୍ଜ। ମିଞ୍ଜଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଗତ 10 ତାରିଖରେ ସୁଷମାଙ୍କ ଅସ୍ତ୍ରୋପଚାର କରିଥିଲା। ସେପଟେ କିଡନୀ ପ୍ରତିରୋପଣ ପରେ ସୁସ୍ଥ ହେଉଥିବା ସୁଷମା ଟ୍ୱିଟରରେ ମିଞ୍ଜଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭାରତରେ ମିଞ୍ଜଙ୍କ ଭଳି ଦକ୍ଷ ସର୍ଜନ ଥିବାରୁ ସେ ଗର୍ବିତ ବୋଲି ଲେଖିଛନ୍ତି। ଅନ୍ୟପକ୍ଷରେ ଏହା ତାଙ୍କ ପାଇଁ ସୌଭାଗ୍ୟ ଓ ସୁଷମାଙ୍କ ଦୃଢ଼ ମନୋବଳ ତଥା ଇଚ୍ଛାଶକ୍ତିକୁ ସେ ସମ୍ମାନ ଦିଅନ୍ତି ବୋଲି ନିଜ ଉତ୍ତରରେ ଲେଖିଛନ୍ତି ଡାକ୍ତର ମିଞ୍ଜ। ରାଉରକେଲା ଉଦିତନଗରର ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିଥିବା ଡାକ୍ତର ମିଞ୍ଜ 1976ରେ ବୁର୍ଲାରୁ ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। ପରେ ସେ ଚଣ୍ଡିଗଡ଼ରେ ପିଜି କରିଥିଲେ। ଏବେ ସେ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ବିଭାଗର ମୁଖ୍ୟ ଅଛନ୍ତି। ତେବେ ଏ ବିଷୟରେ ଆଲୋଚନା କରିବା ପାଇଁ ଡାକ୍ତର ମୁକୁଟ ମିଞ୍ଜ ନିଜେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଞ୍ଜ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ଆମ ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅଭିନନ୍ଦନ। ଆପଣଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। କେତେ ଟଫ୍ ଥିଲା, କେତେ କଷ୍ଟସାଧ୍ୟ ଥିଲା ସୁଷମା ସ୍ୱରାଜ, ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ, ତାଙ୍କର ଏଇ କିଡନୀ ପ୍ରତିରୋପଣ କରାଯିବା?
କେତେ ଡିଫିକଲ୍ଟ ଥିଲା କହୁଛନ୍ତି?
ଆଜ୍ଞା।
ହଁ, ଡିଫିକଲ୍ଟ ଥିଲା। ସେ ତାଙ୍କର କେସ୍ଟା ଟିକେ ଅନେକ ଦିନର ଡାଇବେଟିସ୍ ଥିଲା, ତାପରେ ହାର୍ଟରେ ବି ଟିକେ ପ୍ରୋବ୍ଲେମ ଥିଲା ଡାଇବେଟିସ୍ ଯୋଗୁଁ, और ଲଙ୍ଗସରେ ବି ପ୍ରୋବ୍ଲେମ ଥିଲା। ତ ସେ ସବୁ ଦେଖିବାକୁ ଗଲେ it was a difficult case ଥିଲା।
ଏବଂ ଯେହେତୁ ସିଏ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ରହିଛନ୍ତି ଦେଶର, ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ ଯେତେବେଳେ ସର୍ଜରୀ କରିବାକୁ ଯିବାକୁ ବିଶେଷ କିଛି ଧ୍ୟାନ ରଖାଯାଇଥିଲା ଏବଂ ଆପଣଙ୍କ ପାଇଁ ଏଇଟା ଏକ ବିଶେଷ ଉପଲବ୍ଧି ବୋଲି କହିବେ?
ଏଇଟା ହଁ, ବିଶେଷ ଉପଲବ୍ଧି ତ ନିଶ୍ଚୟ, ଆଉ ଡେଫିନେଟଲି ବିଶେଷ ଉପଲବ୍ଧି, ସେଥିରେ କିଛି ଇଏ ନାହିଁ ଆଉ।
ଏବଂ କିଭଳି ଅନୁଭବ କରୁଛନ୍ତି ଯେତେବେଳେ ନିଜେ ସୁସ୍ଥ ହେବା ପରେ ସୁଷମା ଆପଣଙ୍କୁ ଟ୍ୱିଟ୍ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି, ଆପଣଙ୍କର ଉଲ୍ଲେଖନୀୟ ଅଭିଜ୍ଞତା ପାଇଁକି ସେ ମଧ୍ୟ ଟ୍ୱିଟରରେ ଆପଣଙ୍କୁ ଧନ୍ୟବାଦ ଜଣାଇଛନ୍ତି?
ହଁ, ସେ ଜଣେଇଛନ୍ତି ଆଉ ମୁଁ ବି ତାଙ୍କୁ ଉତ୍ତର ଦେଇସାରିଛି, ସେଥିରେ ରିଟ୍ୱିଟ୍ କରିଛି ଯେ I was lucky to be a surgeon for her and I admired her willpower and his courage and everything. So ସେ ମୁଁ କରିସାରିଛି ସେଟା।
ଆଜ୍ଞା, ନିଶ୍ଚୟ ଭାବରେ ଅଶେଷ ଧନ୍ୟବାଦ ଡାକ୍ତର ମୁକୁଟ ମିଞ୍ଜ ଆମ ସହିତ ସାମିଲ ହୋଇଥିବାରୁ। ଆପଣଙ୍କ ପାଇଁ ଆଜି ଓଡ଼ିଶା ମଧ୍ୟ ଗର୍ବିତ। ଜଣେ ସଫଳ ଓଡ଼ିଆ ଭାବରେ ଆପଣ ଏଭଳି ଭାବେ ଆପଣଙ୍କ ସେବା ଯୋଗାଉଥାନ୍ତୁ। ଅଶେଷ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ ଫୋନ୍ ଲାଇନ୍ରେ। ପରବର୍ତ୍ତୀ ଖବରକୁ ଆସିବା। ଚେନ୍ନାଇର ଟେଷ୍ଟରେ ଟିମ୍ ଇଣ୍ଡିଆର ଚମକପ୍ରଦ ବିଜୟ। ଶେଷ ଟେଷ୍ଟରେ ଇଂଲଣ୍ଡକୁ ଏକ ଇନିଂସ ଓ 75 ରନ୍ରେ ପରାସ୍ତ କରିଛି ବିରାଟ ବାହିନୀ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-0ରେ କବ୍ଜା କରିଛି ଭାରତୀୟ ଦଳ। 282 ରନ୍ ପଛୁଆ ଥିବା ଇଂଲିଶ ଟିମ୍ ଆଜି 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି ଶେଷ ଦିନରେ ହିରୋ ସାଜିଥିଲେ ରବୀନ୍ଦ୍ର ଜାଡେଜା। ସେ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇ ଭାରତର ମ୍ୟାଚ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇଂଲଣ୍ଡର ଦୁଇ ଓପନର ପ୍ରଥମ ୱିକେଟ୍ରେ 100ରୁ ଅଧିକ ରନ୍ ଯୋଡ଼ିବା ପରେ ମ୍ୟାଚ୍ ଡ୍ର ହେବ ବୋଲି ଆଶା କରାଯାଉଥିଲା। ହେଲେ ଜାଡେଜା କୁକ୍କୁ ଆଉଟ୍ କରିବା ପରେ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଭୁଶୁଡ଼ି ପଡ଼ିଥିଲା। ମ୍ୟାଚ୍ରେ ଅପରାଜିତ ତ୍ରିଶତକ ହାସଲ କରିଥିବା କରୁଣ ନାୟରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା।